ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ମୋର କୁନାକୁନି ଛୋଟ ଛୋଟ ପିଲାମାନଙ୍କ ଉଦ୍ଦେଶ୍ୟରେ ନବବର୍ଷ ଉପଲକ୍ଷେ ମୋର ଆଜିର କବିତାର ଶୀର୍ଷକ ରହିଛି ହେ ନବବର୍ଷ। ଏହି ଇଂରାଜୀ ନବବର୍ଷ 2025 ସମସ୍ତଙ୍କ ପାଇଁ ଶାନ୍ତି ସ୍ୱସ୍ତି ଆଣୁ, ଏହା ହିଁ ମୋର କାମନା। କବିତାଟି ପ୍ରସ୍ତୁତ କରୁଛି। ନୂତନ ସୂର୍ଯ୍ୟର ନୂତନ ଆଭାରେ ହସି ଉଠେ ଆଜି ଏଇ ଧରାବନ। ହେ ନବ ବରଷ, ତୁମ ଆଗମନ ଭରିଦିଏ ପ୍ରାଣେ ନବଜାଗରଣ। ସୁଶୋଭିତା ଧରା ପୁଲକିତା ହୋଇ ଜଣାଏ ତୁମକୁ ଶୁଭାଭିନନ୍ଦନ। ପ୍ରାଚୀନ ନବୀନ ଅପୂର୍ବ ମିଳନେ ଆହ୍ଲାଦିତ ଆଜି କୋଟି ଜନମନ। ସବୁରି ମୁଖରେ ହରଷ ଭରିବା ଚଳାଇବା ଆମ ଶୁଭ ଅଭିଯାନ। ଅତୀତ ବର୍ଷର ଯନ୍ତ୍ରଣାକୁ ଭୁଲି ଦେଖିବା ଆମେରେ ନୂତନ ସପନ। ଏ ନବ ବରଷ ନବ ପରଶରେ ନବୀନ ଉର୍ଜାରେ ଗଢ଼ିବା ଜୀବନ। ପ୍ରୀତି ମନ୍ଦାକିନୀ ଧାରା ବୁହାଇବା ହରିନେବା ସବୁ ବ୍ୟଥା ଓ ଜ୍ୱଳନ। ଶୁଭ ଶଙ୍ଖନାଦ କରିବା ଆମେରେ ପ୍ରତିଟି ଅନ୍ତରେ ତୋଳାଇ କମ୍ପନ। ବାନ୍ଧିବା ସଭିଙ୍କୁ ପ୍ରୀତିର ଡୋରିରେ ପ୍ରେମର ବନ୍ଧନେ ହୋଇବା ମଗନ। ଶୁଭ ଶଙ୍ଖନାଦ କରିବା ଆମେରେ ପ୍ରତିଟି ଅନ୍ତରେ ତୋଳାଇ କମ୍ପନ। ବାନ୍ଧିବା ସଭିଙ୍କୁ ପ୍ରୀତିର ଡୋରିରେ ପ୍ରେମର ବନ୍ଧନେ ହୋଇବା ମଗନ, ପ୍ରେମର ବନ୍ଧନେ ହୋଇବା ମଗନ। ଏଇ 2024 ଯାହା କିଛି ଖଟା ମିଠା ଅନୁଭୂତିକୁ ନେଇ ଆମେମାନେ ବିତାଇଛେ, ସେସବୁ ସ୍ମୃତିକୁ ନିଜ ଭିତରେ ରଖି ଏଇ ଆଗାମୀ ନବବର୍ଷ ଆମମାନଙ୍କ ପାଇଁ କେମିତି ସୁଖ, ସମୃଦ୍ଧି, ଶାନ୍ତି ଆଣୁ, ଏହା ହିଁ କାମନା କରିବା। ପ୍ରତ୍ୟେକଙ୍କର ମଙ୍ଗଳ ମନାସିବା ଏବଂ ଈଶ୍ୱରଙ୍କ ଚରଣ ପ୍ରାନ୍ତରେ ପ୍ରାର୍ଥନା ରଖିବା। ଏହି ଇଂରାଜୀ ନବବର୍ଷ 2025 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ଧନ୍ୟବାଦ।